ଚାଷ କାର୍ଯ୍ୟକୁ ନେଇ ସବୁବେଳେ ଚାଷୀ ଚିନ୍ତାରେ। ତେବେ ସାରୁ ଓ ଦେଶୀଆଳୁ ଚାଷ ପାଇଁ ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳ ବେଶ ସୁନାମ ଅର୍ଜନ କରିଛି। ଏହି ଅଞ୍ଚଳରୁ ଆଦାୟ ହେଉଥିବା ସାରୁ ଓ ଦେଶୀଆଳୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯାଇଥାଏ। ତେବେ ବିକ୍ରିବଟାର ସୁବିଧା ଓ ସରକାରୀ ପ୍ରୋତ୍ସାହନ ଅଭାବରୁ ଚାଷୀଙ୍କର ଚିନ୍ତା ବଢୁଛି।
ବର୍ଷକ 12 ମାସ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ନରେନ୍ଦ୍ରପୁର, କୀର୍ତ୍ତିପୁର, ପଥରପୁଞ୍ଜି ଭଳି 10ରୁ ଅଧିକ ଗାଁର ଲୋକେ ଧାନ ଚାଷକୁ ପଛରେ ପକାଇ ସାରୁ ଓ ଦେଶୀଆଳୁ ଚାଷ କରନ୍ତି। ଏହିସବୁ ଗାଁ ଗୁଡ଼ିକରେ ଲୋକେ ପିଲା କୁଟୁମ୍ବ ଧରି ଏହି ଚାଷରେ ଲାଗି ପଡ଼ନ୍ତି। ଏଠାରୁ ଆଦାୟ ହେଉଥିବା ସାରୁ ଓ ଦେଶୀଆଳୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ମଧ୍ୟ ଯାଇଥାଏ। କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବ ସାଙ୍ଗକୁ ବିକ୍ରି ବଟା କରିବା ପାଇଁ ନାହିଁ ଶୀତଳ ଭଣ୍ଡାର। ଫଳରେ ଚାଷୀମାନେ ବିଭିନ୍ନ ସହରକୁ ଯାଇ ବିକ୍ରି କରୁଥିଲେ ମଧ୍ୟ ସେମିତି ଲାଭ ସେତେଟା ମିଳେ ନାହିଁ। ଅନେକ ସମୟରେ ଏମାନେ ଏହି ଚାଷରେ କ୍ଷତି ସହି ନିଜ ଘର ବାରଣ୍ଡାରେ ଅମଳ ସାରକୁ ସାଇତି ବ୍ୟବସାୟୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ।
ସାରୁ ଦେଶୀ ଆଳୁ ପ୍ରବଳ ଚାଷ ହୁଏ, କିନ୍ତୁ ବିକିବା ପାଇଁ ସୁବିଧା ନାହିଁ, ଏହାର କିଛି ଉପଚାର ନାହିଁ। ଗାଁ ଗାଁ ବୁଲିକିରି ଲୋକମାନେ ବିକନ୍ତି, ଯାହାର ହେଲା ହେଲା, ଯାହାର ନା ନାହିଁ ଆଣିକି ଘରେ ରଖନ୍ତି। ପଚି ସଢ଼ି ବି ନଷ୍ଟ ବି ହେଉଛି। ପାଲିରେ ମନେକର ଆମେ ନେବା, ସେଇଠି ଯଦି ଜିନିଷ ଅଧିକ ହେଇଯିବ ରେଟ୍ କମେଇକିରି ଦେଉଛନ୍ତି। ରେଟ୍ ଜିନିଷ କମ ହେଲେ ଟିକେ ରେଟ୍ ଦେଉଛନ୍ତି, ତଥାପି ରେଟ୍ କମ୍ରେ ମିଳୁଛି।
ହଁ, ଦେଶୀ ଆଳୁ ସାରୁ ବେଶୀ ଲଗାଉଛୁ। ବହୁ ହେଲେ ବେପାରୀ ଆସିଲେ ସିଏ ଯାହା ରେଟ୍ କହିବ ତାହା ରେଟ୍ରେ ଦିଆହେଉଛି। କ୍ଷତି ଆଗା, ଲାଭ କିଛି ନାହିଁ।
ଏମିତିକି ଫସଲର ଅଗ୍ରଗତି ନେଇ ସରକାରୀ ସ୍ତରରେ ମଧ୍ୟ ଏଠାକାର ଚାଷୀକୁ କୌଣସି ସହାୟତା ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଜଳସେଚନ ଅଭାବରୁ ଏକର ଏକର ଫସଲ ନଷ୍ଟ ହୁଏ। ପ୍ରାୟ ସମୟରେ ଅଭାବୀ ବିକ୍ରିର ଶିକାର ହୁଅନ୍ତି ଚାଷୀ। ତଥାପି ଚାଷୀମାନେ କିଭଳି ସରକାରୀ ସହାୟତା ପାଇବେ ସେଥିପ୍ରତି ପଦକ୍ଷେପ ନିଆଯିବ ବୋଲି ଶେରଗଡ଼ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ପରିଶ୍ରମ ତ ପ୍ରାୟ ହୁଏ, କିନ୍ତୁ ପରିଶ୍ରମ କଲେ ବି ତାର କିଛି ଫଳାଫଳ ଆମେ ପ୍ରାପ୍ତି ହୋଇ ପାଇପାରୁନୁ। ବଜାର ବାଡ଼ି କୌଣସି ନାହିଁ, ମଣ୍ଡି ବି ନାହିଁ। ତେଣୁକରି ଆମେ ଘର ଘରେ ରଖି 2 ଦିନ 3 ଦିନ ଭିତରେ ବିକ୍ରି କରୁଛୁ। ତାପରେ ଯାହା ଯେଉଁ ରେଟ୍ ବେପାରୀ ମାଗିଲା ସେ ରେଟ୍ରେ ଦିଆଯାଉଛି।
ଏଇ ମ୍ୟାଟର ଉପରେ ଆମ ପ୍ରଥମେ ବିଡ଼ିଓଙ୍କ ସାଙ୍ଗେ ଡିସ୍କସନ୍ କରିବି, ନହେଲେ ଜିଲ୍ଲାପାଳ ସାର୍ଙ୍କ ସାଙ୍ଗରେ କଥା ହେଇକି ଯାହା କରିହେବ ଦେଖିବି। ସେଇଟା ଦେଖେ ତାଙ୍କ ପାଇଁ କିଛି ଯଦି RMC ଥ୍ରୁରେ ଯଦି କିଛି ହେଇପାରେ କରାଯିବ। ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି ତାର ସମାଧାନ ପାଇଁ ଚେଷ୍ଟା କରାଯିବ।
ସରକାରୀ ପ୍ରୋତ୍ସାହନ କିମ୍ବା ସହାୟତା ମିଳିଲେ ବର୍ଷ ସାରା ହେଉଥିବା ସାରୁ ଓ ଦେଶୀଆଳୁ ଚାଷକୁ ପରିଚୟ ମିଳିପାରନ୍ତା। ଗଞ୍ଜାମରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।